ମହାଶିବରାତ୍ରି ବା ଜାଗର। ଏ ଜାଗରରେ ବାଙ୍କିର ବିଭିନ୍ନ ଶୈବପୀଠରେ ଆଜି ଚଳଚଞ୍ଚଳ। ଆମେ ଯଦି କହିବା, ଏଠି ବାଙ୍କିର ହରିରାଜପୁରର ଖଣ୍ଡିତେଶ୍ୱର ମନ୍ଦିର ମଧ୍ୟ ବହୁତ ପୁରାତନ। ଏଠିକି ପ୍ରତ୍ୟେକ ଦିନ ବା ଭକ୍ତମାନେ ଏଠି ସମାଗମ ହୋଇଥାନ୍ତି ଏବଂ ଯେଉଁ ମାନସିକଧାରୀ ଅଛନ୍ତି, ସେମାନେ ମଧ୍ୟ ଆଜି ଯେଉଁ ଉପାସକ ଅଛନ୍ତି ବା ଉପାସନା କରୁଛନ୍ତି, ସେମାନେ ଆଜି ନିଜର ମାନସିକ ପୂରଣ ପାଇଁ ଏଇଠିକି ଧାଇଁ ଆସିବେ। ଏବଂ ଏ ପବିତ୍ର ଜାଗରରେ ଆମେ ଏଠି କିଛି ସୂଚନା ମିଳୁଛି ଯେ ରାତ୍ର 10 ଘଣ୍ଟିକା ସମୟରେ ମଧ୍ୟ ମହାଦୀପ ଉଠିବାର ସୂଚନା ମିଳୁଛି। ଏଠି ଆମର କିଛି ନନା ଆଉ ପୂଜକ ଅଛନ୍ତି, ତାଙ୍କମାନଙ୍କଠୁ କିଛି ପ୍ରତିକ୍ରିୟା ନେବା।
ରହିକି ପୂଜାପୂଜି କରିବେ। ଇଏ ବହୁତ ପ୍ରତ୍ୟକ୍ଷ ଠାକୁର।
ଶୁଣୁଥିଲେ ଯେ ଇଏ ପ୍ରତ୍ୟେକ ଠାକୁର ଆଉ ଏଠି ବହୁତ ଲୋକମାନେ ଆସନ୍ତି, ସମାଗମ ହୁଅନ୍ତି। ରାତିରେ ମଧ୍ୟ ବହୁତ ସମାଗମ ହେବାର ଆଶା ରହିଛି। ଏନେଇ ଅନ୍ୟ ପୂଜକମାନଙ୍କୁ ଆମେ ପଚାରିବା। ଜାଗର ଏ ବିଷୟରେ ନେଇ କ'ଣ କହିବେ ଆପଣ?
ଆମର ଏଇ ଅଖଣ୍ଡେଶ୍ୱର ପୀଠ, ଏ ଶୈବପୀଠ, ଏକ ପୁରୁଣା, ବହୁତ ପୁରାତନ ଇଏ ଫୁଟଲିଙ୍ଗ ଆମର। ଏଠି ଆମର ରାତି ପ୍ରତିକାର ହୁଏ। ଏ ସାରା ବର୍ଷ ଠାକୁରଙ୍କ ପର୍ବ ପାଳନ କରାଯାଏ। କାର୍ତ୍ତିକ ମାସରେ ମଧ୍ୟ ପୂର୍ଣ୍ଣମୀରେ ବହୁତ ଲୋକ ଜମା ହୁଅନ୍ତି। ଏଠି ମହାଜାଗରରେ ମଧ୍ୟ ବହୁତ ଆଡ଼ମ୍ବରରେ ଆମର ଏଠି ଠାକୁରଙ୍କର ପୂଜା ବ୍ରତ ପାଳନ କରୁ। ଏଠି ସମସ୍ତଙ୍କ ସହଯୋଗରେ ମଧ୍ୟ ପ୍ରତ୍ୟେକ ହରିରାଜପୁର ଗ୍ରାମବାସୀଙ୍କ ବୃନ୍ଦ ଏବଂ ସେବକ ବୃନ୍ଦ ସମସ୍ତଙ୍କ ସହଯୋଗରେ ଏଠି ବହୁତ ଉନ୍ନତ ଧରଣର ଆମର ପର୍ବ ହୁଏ। ବହୁତ ଲୋକ ମଧ୍ୟ ଜମା ହୁଅନ୍ତି ଏବଂ ପ୍ରବଳ ଭିଡ଼ ହୁଏ। ଏବଂ ଆମର ଏଇ ଅଖଣ୍ଡେଶ୍ୱରଙ୍କର ଏକ କିମ୍ବଦନ୍ତୀ ଅଛି, ଏ ଠାକୁରଙ୍କ ପାଖରେ ଥରେ ଯିଏ ମାନସିକ କରେ, ସେ ନିଶ୍ଚିତ ଭାବରେ ତା'ର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଏଇ ଜାଗର ମହୋତ୍ସବ ଦିନ ଆମର ଗାଁର ହରିରାଜପୁର, ଚକାପଦା, ଶିଶୁଆ, ବେଦପୁର ଏବଂ ଆଖପାଖ ଗାଁର 10 ଖଣ୍ଡି ଗାଁର ଲୋକମାନେ ସମସ୍ତେ ଏଠି ଆସନ୍ତି। ଏଠି ମଧ୍ୟ ଏ ଆମ ଅଞ୍ଚଳର ଏକ ବଡ଼ ଶୈବପୀଠ। ଏଠି ବହୁତ ଭକ୍ତମାନେ ଆସନ୍ତି ଏବଂ ଜାଗର ମହୋତ୍ସବ ଆମର ଧୁମଧାମରେ ପାଳନ ହୁଏ। ଏବଂ ପ୍ରତି ହରିରାଜପୁରର ଯୁବକ ସମାଜମାନେ ଏବଂ ସେବକମାନେ ଏବଂ ପ୍ରତ୍ୟେକ କର୍ମୀମାନେ ସମସ୍ତଙ୍କ ସହଯୋଗରେ ଏ ଉତ୍ସବଟି ଅତି ଆନନ୍ଦରେ ଆମର ପାଳନ ହୁଏ ଏବଂ ଏଠି ବହୁତ ଭକ୍ତ ମଧ୍ୟ ଆସି ଜମା ହୁଅନ୍ତି। ଜୟ ବାବା ଅଖଣ୍ଡେଶ୍ୱର, ଜୟ ବାବା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ପୂଜକ କହୁଥିଲେ ଯେ ଇଏ ହେଉଛି ହରିରାଜପୁରର ଖଣ୍ଡିତେଶ୍ୱର ମନ୍ଦିର। ଏଠି ବହୁତ ପୁରାତନ ମନ୍ଦିର। ଏଠି ବହୁତ ଲୋକଙ୍କର ସମାଗମ ହେଉଛି। ଖାଲି ବାଙ୍କି ଅଞ୍ଚଳର, ବାଙ୍କିର ବହୁତ ବାହାରୁ ମଧ୍ୟ ଏଠିକି ଭକ୍ତମାନେ ସମାଗମ ହୋଇଥାନ୍ତି। ଓ ଆଜି ରାତିରେ ଯେଉଁ ମହାଶିବ ରାତ୍ରି ବା ଜାଗର ବୋଲି ଆମେ ଯେଉଁ କହୁଛେ, ସେ ଜାଗର ଦିନ ରାତି 10 ଘଣ୍ଟିକା ସମୟରେ ମହାଦୀପ ଉଠିବାର ମଧ୍ୟ ସୂଚନା ମିଳୁଛି ଏବଂ ଲୋକମାନଙ୍କର ଏଠି ବହୁତ ସମାଗମ ହେବାର ମଧ୍ୟ ସୂଚନା ମିଳୁଛି। ଏ ନେଇକି ପୂଜକ ପ୍ରତିକ୍ରିୟା କରୁଥିଲେ ଯେ ଏ ବହୁତ ପୁରାତନ ମନ୍ଦିର। ଏ ବର୍ତ୍ତମାନ ଭିଜୁଆଲ ଦେଖନ୍ତୁ, ଏ ହେଉଛି ଖଣ୍ଡିତେଶ୍ୱର ମନ୍ଦିର, ଯେ ହରିରାଜପୁରରେ ଅବସ୍ଥିତ। ଏ ବହୁତ ପୁରାତନ ମନ୍ଦିର। ଆପଣମାନେ ଏଠିକି ସମସ୍ତେ ଆସନ୍ତୁ ଏବଂ ଏ ମନ୍ଦିରକୁ ଦେଖନ୍ତୁ। କଟକ ଜିଲ୍ଲା ବାଙ୍କୀ ହରିରାଜପୁରରୁ ସବଳ କୁମାର ସେଠୀଙ୍କ ରିପୋର୍ଟ, ଟି ନ୍ୟୁଜ୍ ଭାରତ।